ସରପଞ୍ଚଙ୍କୁ ମାରଣାତ୍ମକ ଆକ୍ରମଣ। ନିର୍ବାଚନ ପ୍ରଚାର ସମୟରେ ହୋଇଥିଲା ଆକ୍ରମଣ। ପାରାଦ୍ୱୀପଗଡ଼ ଗ୍ରାମପଞ୍ଚାୟତ ସରପଞ୍ଚ, ସମିତିସଭ୍ୟ ଓ ଜିଲ୍ଲାପରିଷଦ ପ୍ରାର୍ଥୀଙ୍କ ନିର୍ବାଚନୀ ପ୍ରଚାରରେ ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟ ଓ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ଯୋଗ ଦେବାର କାର୍ଯ୍ୟକ୍ରମ ଥିବାବେଳେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ପାରାଦ୍ୱୀପ ଗଡ଼ ସରପଞ୍ଚ ମିହିର ରଞ୍ଜନ ସାହୁ ଏକ ଚାପଡ଼ ଦ୍ୱାରା ଆକ୍ରମଣ କରିଥିଲେ। ସେ ଅଟକାଇବାକୁ ଯିବା ଫଳରେ ଚାପଡ଼ ଚୋଟ ତାଙ୍କ ବାମ ହାତର ବୃଦ୍ଧ ଆଙ୍ଗୁଠିରେ ବାଜି କ୍ଷତାକ୍ତ ହୋଇଛି। ସରପଞ୍ଚଙ୍କ କହିବା ଅନୁସାରେ ଦିନେଶ ପରିଡ଼ା ଓ ଦୀପୁ ମଲ୍ଲିକ ଦୁଇ ଜଣ ପାରାଦ୍ୱୀପଗଡ଼ ଗ୍ରାମପଞ୍ଚାୟତ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ସହଯୋଗୀ ହୋଇଥିବା ବେଳେ ସେମାନେ ଲୋକମାନଙ୍କର ଏଭଳି ବିପୁଳ ସମର୍ଥନ ଓ ରାଲିକୁ ଦେଖି ସହିପାରୁନାହାନ୍ତି ଏବଂ ହାରିବା ଭୟରେ ଏଭଳି ଆକ୍ରମଣ କରୁଛନ୍ତି।
ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ। ସେମାନେ ଆମର ରୋଡ଼ ଶୋ ଚାଲିଥିବା ବେଳେ ଆମର MLA ଅର MP ଆସିବାର ପ୍ରୋଗ୍ରାମ୍ ଥିଲା। ସେଇ ମୁଖରେ ସେମାନେ ନିଶା ଦ୍ରବ୍ୟ ଖାଇକି ଆମକୁ ଆସି ରକ୍ତମୁଖା ହେଇ ହାରିବେ ବୋଲି ଆମକୁ ଚାପଡ଼ ଧରି ହାଣିବେ ବୋଲି ଆମକୁ ଏହା ପ୍ରତିଶୋଧ ଆସି ଆମକୁ କହିଲେ ଯେ ଆମେ ସଞ୍ଜୟ ବେହେରା ଆମକୁ ପଠେଇଛି, ଆମେ ତୁମକୁ ହାଣିବୁ।
ଚାପଡ଼ ଆଣିକି ହାଣିବେ।
ଆର ବି ଭିଡ଼ିଓ ମୁଁ କଏଦ କରି ରଖିଛି। ଆକୁ ବି ମୁଁ ଆପଣ FIR ଲିଖିତ ଆକାରରେ ମୁଁ ଥାନାରେ ଅଭିଯୋଗ କରିବି। ଆଉ ଏହାକୁ ରାଜରାସ୍ତାରେ ଆମର ସମସ୍ତେ ଭାଇ ଓ ଭଉଣୀମାନେ ଓ ମା ମାନେ ସମସ୍ତେ ଏକଜୁଟ ହେଇ ଏହାର ପ୍ରତିଶୋଧ ନେବେ।
ମୋର ଜିଲ୍ଲା ପରିଷଦ ତାଙ୍କ ପାଇଁ ପ୍ରଚାର କରିବା ପାଇଁ ଆସିଛୁ। ମୋ ସହିତ ଆମ ମାନ୍ୟବର ସାଂସଦ ଅଛନ୍ତି ଡକ୍ଟର ରାଜଶ୍ରୀ ମଲ୍ଲିକ। କିନ୍ତୁ ରାଲି ଏବେ ମୁଁ ଜଷ୍ଟ ଆସି ପହଞ୍ଚିଲି, ଶୁଣିଲା ବେଳକୁ ବିପକ୍ଷ ଦଳ ବିଜେପିର ଯେ ପ୍ରାର୍ଥୀ ହେଇଛନ୍ତି ତାଙ୍କରି ଲୋକ ଆସି ମୋର ପୂର୍ବତନ ସରପଞ୍ଚ ତାଙ୍କୁ ମାରିବା ପାଇଁ ଉଦ୍ୟମ କରିଛନ୍ତି। ସେ ମାରୁଥିଲେ, ସୌଭାଗ୍ୟକ୍ରମେ ହାତ ଦେଖାଇଦେଲେ, ହାତ କଟିଗଲା, କିନ୍ତୁ ଆଉ କିଛି ହେଇନି ବିଶେଷ କି। କିନ୍ତୁ ଇଏ ବହୁତ ବଡ଼ ସାହସ ସେ କରିଛନ୍ତି ଆଜି। ସେ ବୁଝିପାରୁନାହାନ୍ତି ସେ ସମୟ ନା ଏଇଟା କେଉଁ ସମୟ, ଏଇଟା ନବୀନ ସରକାର ଅଛି। ତେଣୁ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ଆଜି ରାଲି ସରୁ, ତାପରେ ଆମେ ଆନ୍ଦୋଳନ କରି ଥାନା ଘେରାଉ କରିବୁ। କିନ୍ତୁ ତୁରନ୍ତ ଆରେଷ୍ଟ କରାଯିବ, ସେ ବାବଦରେ ବିଧିବଦ୍ଧ ବ୍ୟବସ୍ଥା କରାଯିବ। ରାଲି ସରିଯାଉ, କିନ୍ତୁ ଏତେ ବଡ଼ ଦୁଃସାହସ କରିଛି, ମୁଁ ଆଶ୍ଚର୍ଯ୍ୟ ଯେ ଏତେ ବଡ଼ ସାହସ କେମିତି କଲା।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାରଣାସ୍ତ୍ରକୁ ଜବତ କରିଛି। ଅନ୍ୟପଟେ ପାରାଦ୍ୱୀପ ବିଧାୟକ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିବା ବେଳେ ଆଜି ପର୍ଯ୍ୟନ୍ତ ଏମିତି କେବେ ହେଉନଥିଲା, ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ ବୋଲି ପ୍ରକାଶ କରିଛନ୍ତି।
ଶରତ ସାମନ୍ତରାୟ, ପାରାଦ୍ୱୀପଗଡ଼। ଆଜି ଯେଉଁ ବିଜେପି ସମର୍ଥିତ କ୍ୟାଣ୍ଡିଡେଟ୍ ଆମର ମାଛ ଚିହ୍ନର ସସ୍ମିତା ବେହେରାଙ୍କ କିଛି ସମର୍ଥକ ଆସି ଆମ ସ୍ଥାନୀୟ ସରପଞ୍ଚକୁ ଯେଉଁଟାକ ମରଣାନ୍ତକ ଆକ୍ରମଣ କଲେ, ତାକୁ ଆମେ ବହୁତ ନିନ୍ଦା କରୁଛୁ ଏବଂ ବିଜେପି ଏକ ସାମ୍ପ୍ରଦାୟିକ ଦଳ ବୋଲି ମୁଁ ଆଜି ଘୋଷଣା କରୁଛି। ଏପର୍ଯ୍ୟନ୍ତ ଆମ ହିଷ୍ଟ୍ରି ଭିତରେ, ପାରାଦ୍ୱୀପ ଗଡ଼ ପଞ୍ଚାୟତ ହିଷ୍ଟ୍ରି ଭିତରେ ଏଭଳି କେବେ କାର୍ଯ୍ୟକଳାପ ହେଇନଥିଲା। ଆମର ଯେଉଁ ସସ୍ମିତା ବେହେରା ଅଛନ୍ତି, ତାଙ୍କ ସମର୍ଥକ ଆଜି ଆମ ସରପଞ୍ଚକୁ ଆକ୍ରମଣ କରିଛନ୍ତି। ଏ ବାବଦରେ ଆମ ଯେଉଁ ଭୋଟିର ଭାଇମାନେ ଅଛନ୍ତି, ତାକୁ ପୂର୍ଣ୍ଣ ବିରୋଧ କରୁଛନ୍ତି ଏବଂ ତାକୁ ନିନ୍ଦା ମଧ୍ୟ ଆମେ କରୁଛୁ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ କି ସେ ଆ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଦେଖନ୍ତୁ, ସାଂସଦ ହିସାବରେ ମୁଁ ମଧ୍ୟ ସବୁ କୁଜଙ୍ଗର ସମସ୍ତ ପଞ୍ଚାୟତକୁ ମଧ୍ୟ ମୁଁ ଗସ୍ତ କରୁଛି। 4 ଦିନ ହେଲାଣି ଆମେ ବୁଲୁଛୁ ରାତି 10ଟା ପର୍ଯ୍ୟନ୍ତ ଏବଂ ଲୋକଙ୍କର ଯେଉଁ ସମର୍ଥନ ରହିଛି ବିପୁଳ ପରିମାଣରେ, ଆମେ ତାକୁ ଅନୁଭବ ମଧ୍ୟ କରୁଛୁ। ଏଥର ଆମେ ନିଶ୍ଚିତ ଭାବରେ ଏଇ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର 4ଟି ଯାକ ଜୋନ୍ ଆମର ହେବ ଏବଂ ଜଗତସିଂହପୁର ଜିଲ୍ଲାରେ ମଧ୍ୟ 26ଟା ଯାକ ଜୋନ୍ ଆମେ ଅକ୍ତିଆର କରିବୁ, ଏହି ଦୃଢ଼ ବିଶ୍ୱାସ ଆମର ରହିଛି। ଏବଂ ଆଜି ଯେଉଁ ବିଜେପି ତାର କାଣ୍ଡ କାରଖାନା ଦେଖେଇଛି, ସେମାନେ ସେଇଭଳିଆ ଲୋକ, ସେମାନେ ସେଇଥିରେ ବିଶ୍ୱାସ କରନ୍ତି। କିନ୍ତୁ ଆମର ବିଜୁ ଜନତା ଦଳ ଶାନ୍ତିରେ ବିଶ୍ୱାସ କରେ ଏବଂ ଲୋକଙ୍କ ପାଖରେ ରହିଛି, ସବୁବେଳେ ଲୋକଙ୍କ ପାଖରେ ରହିବ। ଲୋକଙ୍କର ବହୁତ ସମର୍ଥନ ରହିଛି, ଆମେ ଜୟଯୁକ୍ତ ହେବୁ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।